Hi friends, pregnancy induced hypertension ହେଉଛି ତିନି ପ୍ରକାରର ଅଟେ। ପ୍ରଥମତଃ ବା ପ୍ରଥମ ପ୍ରକାରର ହେଲା ଜେଷ୍ଟେସନାଲ ହାଇପରଟେନସନ୍। ଜେଷ୍ଟେସନାଲ ବା ପ୍ରେଗନାନ୍ସି ହେଲେ ଆମର ଯେଉଁ ହରମୋନ୍ ଚେଞ୍ଜେସ୍ ହୁଏ ଦେହ ଭିତରେ ଏବଂ ୟୁଟେରସର ସାଇଜ୍ ବଢ଼େ, ଫିଟସ୍ ୟୁଟେରସ୍ ଭିତରେ ବଢ଼େ, ଏଇସବୁ କାରଣରୁ ଆମକୁ ବେଳେବେଳେ ହାଇପରଟେନସନ୍ ହୁଏ। ଏଇ ପ୍ରେଗନାନ୍ସି ଇଣ୍ଡ୍ୟୁସ୍ଡ ହାଇପରଟେନସନର କ'ଣ ଲକ୍ଷଣ ନା ଆପଣଙ୍କର ବ୍ଲଡ ପ୍ରେସର 140ରୁ 90 ଠାରୁ ଆଉ ଅଧିକା ରହିବ, 140/90ରୁ ଅଧିକା ରହିବ ଏବଂ ଆପଣଙ୍କର ପେଡାଲ ଇଡିମା ବା ଗୋଡ଼ ହେଉଛି ଫୁଲିବ। ବେଳେବେଳେ ମୁହଁ ବି ଫୁଲିପାରେ, ହାତ ଫୁଲିପାରେ, କିନ୍ତୁ ପେଡାଲ ଏଡିମାଟା ନିଶ୍ଚିତ ଭାବରେ ରହିବ। ତାକୁ ଛାଡ଼ିକି ଯେତେବେଳେ ଆପଣ ୟୁରିନ୍ ପରୀକ୍ଷା କରିବେ, ୟୁରିନ୍ରେ ଆଲବୁମିନ୍ ବା ପ୍ରୋଟିନ୍ ହେଉଛି ଅଧିକା ବାହାରିବ। ଏଇସବୁ ହେଲେ ଆପଣ ଜାଣିବେ ଆପଣଙ୍କର ପ୍ରେଗନାନ୍ସି ଇଣ୍ଡ୍ୟୁସ୍ଡ ହାଇପରଟେନସନ୍ ବା ଜେଷ୍ଟେସନାଲ ହାଇପରଟେନସନ୍ ହେଉଛି। ବେଳେବେଳେ କ'ଣ ହୁଏ ନା ଗୋଡ଼ ବି ଫୁଲି ନଥିବ ବା ଆପଣଙ୍କର ୟୁରିନ୍ରେ ଆଲବୁମିନ୍ ବି ଯାଉନଥିବ, ସେଇବେଳେ ବି ଆପଣଙ୍କର ବେଳେବେଳେ ହାଇପରଟେନସନ୍ ହେବ। ସେଟାକୁ କୁହାଯାଏ ଜେଷ୍ଟେସନାଲ ସିମ୍ପଲ ହାଇପରଟେନସନ୍।